ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ମହାନଦୀ ଜୋବ୍ରା ବ୍ୟାରେଜରେ ବଡ଼ ଧରଣର ଅଘଟଣ ଘଟିଛି। ଜୋବ୍ରା ବ୍ୟାରେଜରେ ବଡ଼ ଧରଣର ଅଘଟଣ ଘଟିଛି। ମହାନଦୀ ଜୋବ୍ରା ବ୍ୟାରେଜରେ ମହାନଦୀରେ ବୁଡ଼ି ଦୁଇ ନିଖୋଜ ହୋଇଯାଇଛନ୍ତି। ଏହି ସମୟରେ ସେ ବଡ଼ ଖବର ଆମେ କଟକରୁ କହିବା, ଯାହାକି ମହାନଦୀରେ ବଡ଼ ଏକ ଗାଧୋଇବାକୁ ଯାଇଥିଲେ ତିନି ଜଣ ସାଙ୍ଗ ଏବଂ ସେ ଜାଗାରେ ଜଣେ ଉଦ୍ଧାର ହେଇଛି ଏବଂ ଦୁଇ ଜଣ ନିଖୋଜ ହୋଇଛନ୍ତି। ଏ ସମୟରେ ସେ ବଡ଼ ଖବର, ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିୟୋଜିତ କରାଯାଇଛନ୍ତି ଏବଂ ଏହି ସମୟରେ ସେ ବଡ଼ ଖବର ଯାହା ଆସି ପହଞ୍ଚୁଛି କି ମହାନଦୀରେ ଦୁଇ ଜଣ ନିଖୋଜ ଏବଂ ତାଙ୍କୁ ଉଦ୍ଧାର ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ସମୟରେ ସେ ବଡ଼ ଖବର ଆମେ ଆପଣଙ୍କ ପାଖରେ ରଖୁଛୁ। ମହାନଦୀରେ ଦୁଇ ଜଣ ନିଖୋଜ ରହିଛନ୍ତି ଏବଂ ମହାନଦୀରେ ବୁଡ଼ି ତିନି ଜଣ ଯାଇଥିଲେ, ସେଥିରୁ ଜଣକୁ ଉଦ୍ଧାର କରାଯାଇଛି ଏବଂ ଦୁଇ ଜଣ ମହାନଦୀ ଜୋବ୍ରା ବ୍ୟାରେଜରେ ବଡ଼ ଧରଣର ଅଘଟଣ ଘଟିଛି। ଯେଉଁମାନେ ଗାଧୋଇବା ପାଇଁ ଯାଇଥିଲେ ତିନି ଜଣ, ଜଣକୁ ଉଦ୍ଧାର କରାଯାଇଛି ଏବଂ ଆଉ ଦୁଇ ଜଣ ନିଖୋଜ ରହିଛନ୍ତି, ମହାନଦୀରେ ବୁଡ଼ି ଯାଇଛନ୍ତି ଦୁଇ ଜଣ। ଆମେ କହିବା ଏ ସମୟରେ ସେ ବଡ଼ ଖବର, ଯାହାକି ଗାଧୋଇବାକୁ ତିନି ଜଣ ଯାଇଥିଲେ ସାଙ୍ଗ ଏବଂ ଜଣେ ଉଦ୍ଧାର ହୋଇଛନ୍ତି ଏବଂ ଦୁଇ ଜଣ ନିଖୋଜ ରହିଛନ୍ତି। ତ ଏହି ସମୟରେ ସେ ବଡ଼ ଖବର ଆମେ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ। ଘଟଣାସ୍ଥଳ ଅଗ୍ନିଶମ ବାହିନୀ ପହଞ୍ଚି ଯାଇଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଲାଇଭ୍ ଚିତ୍ର ସେ ଜାଗାରୁ, ଯେଉଁଭଳି ଭାବରେ ମହାନଦୀ ଜୋବ୍ରା ବ୍ୟାରେଜରେ ବଡ଼ ଧରଣର ଅଘଟଣ ଘଟିଛି। ମହାନଦୀରେ ଦୁଇ ଜଣ ବୁଡ଼ି ନିଖୋଜ ଅଛନ୍ତି। ଆପଣ ଦେଖିପାରୁଥିବେ ରେସ୍କ୍ୟୁ ଟିମ୍ କେମିତି ସେ ଜାଗାରେ ପହଞ୍ଚି ଯାଇଛନ୍ତି। ଅଗ୍ନିଶମ ବିଭାଗ ତାଙ୍କର ବୋଟ୍ ନେଇ ସେ ଜାଗାରେ ପହଞ୍ଚି ଯାଇଛନ୍ତି। ଆମେ ଦେଖିପାରୁଥିବା ଯେଉଁଭଳି ଭାବରେ ସେ ଜାଗାରେ ସିଚୁଏସନ୍ ରହିଛି, ଆପଣ ଲାଇଭ୍ ଫୁଟେଜ୍, ପ୍ରଥମ ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖିପାରୁଛନ୍ତି।
ଏଟା ଖରାବେଳେ ବୋଧେ ଗାଧୋଇବାକୁ ଯାଇଥିଲେ ମାନେ ପିଲା। ଆମେ ଖବର ପାଇଲୁ କି 4ରୁ 6ରୁ 2 ଜଣ ବାହାରେ ପାଣି ଭିତରେ ରହି ଯାଇଛନ୍ତି, ଚାରି ଆସିଥିଲେ। ସାଙ୍ଗେ ସାଙ୍ଗେ ଆମର ଫାୟାର ଆଉ ପୁଲିସ ଟିମ୍ ପହଞ୍ଚିଥିଲା, ଓଡ୍ରାଫ ବି ଅନ୍ the we ଥିଲେ। ଏବେ ତାଙ୍କ ହସ୍ପିଟାଲରେ ସିଫ୍ଟ କରାହେଉଛି ଡକ୍ଟରଙ୍କ ପାଖରେ। ମୋର ଅନୁରୋଧ ରହିବ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ସ୍ପେଶାଲି ଯେଉଁ ଆମର ନଦୀ ଘାଟରେ ରହୁଛନ୍ତି, ଏମିତି ପିଲାମାନଙ୍କୁ ଖରାବେଳେ କେତେବେଳେ ଛାଡ଼ନ୍ତୁ ନାହିଁ। ଏମିତି ଟିକେ କିଛି ଅଘଟଣ ଘଟିବା ପୂର୍ବରୁ ପ୍ରିକସନ୍ ନେବା ସମସ୍ତଙ୍କ ପାଇଁ ଇଏ ରହିବ। ଥୋଡ଼ା ସମସ୍ତେ ୟା ଉପରେ ଧ୍ୟାନ ଦେବେ ତ ଭଲ ଇଏ ରହିବ। ସେମିତି ଏବେ ତ ହସ୍ପିଟାଲରେ ନିଆଯାଉଛି। ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ କିଛି ରିଭାଇଭାଲ ଅଗର ହେଉଛି ତ ଡକ୍ଟରଙ୍କ ତରଫରୁ ବି ପ୍ରୟାସ କରାଯିବ। ସେ ଅନୁସାରେ ଟୋଟାଲ ତାଙ୍କର କହିବା ଅନୁସାରେ ପ୍ରିଲିମିନାରୀ 6 ଜଣ ଥିଲେ, ତା ଭିତରୁ ଚାରିଟା ବାହାରିଥିଲେ, 2 ଜଣ ରହିଥିଲେ। ଏବେ ଫାୟାର ଟିମ୍ ଆଉ ଲୋକାଲ ମିଶିକି ତାଙ୍କୁ ରେସ୍କ୍ୟୁ କରିଛନ୍ତି। ଫର୍ଦର।
ଅଧିକ ସୂଚନା ପାଇଁ ଆମ ସହିତ ଦିବ୍ୟେନ୍ଦୁ ମିଶ୍ର ଯୋଡ଼ି ହୋଇଛନ୍ତି। ଦିବ୍ୟେନ୍ଦୁ, କ'ଣ ରହିଛି ଅପଡେଟ୍, କେମିତି ହେଲା ପୁରା ଘଟଣା ଟିକେ ଜଣେଇବେ?
ଦେଖନ୍ତୁ, ଆମେ ଯଦି କହିବା ଜୋବ୍ରା ନଦୀକୂଳ ସାହିର ପାଖାପାଖି 6 ଜଣ ସାଙ୍ଗ ସେମାନେ ଏକାଠି ହେଇକି ନଦୀ କୂଳକୁ ନଦୀକୁ ଆସିଥିଲେ, ମହାନଦୀକୁ ଗାଧୋଇବା ପାଇଁ ଆସିଥିଲେ ଏବଂ ଜୋବ୍ରା ନିକଟରେ ଯେହେତୁ ବାଲି ରହିଛି ଏବଂ ପାଣି ରହିଛି ଏବଂ ସେ ଆନିକଟ ତଳକୁ ସେମାନେ ଗାଧୋଇବା ପାଇଁ ଆସିଥିଲେ ଏବଂ 4 ଜଣ ଯେତେବେଳେ ଗାଧଉଥିଲେ 4 ଜଣ ଉପରକୁ ପଳେଇ ଆସିଥିଲେ ଏବଂ ବାକି 2 ଜଣ ହଠାତ୍ ନଦୀ ମଧ୍ୟକୁ ବୁଡି ଯାଇଥିଲେ। ଏବଂ ଯୋଉ 2 ଜଣ ରହିଛନ୍ତି ସେମାନଙ୍କ ନାଁ ଯାହା ଜଣା ପଡିଛି ସାଇ ବେହେରା ଏବଂ ବିଶ୍ୱଜିତ ଦାସ। ସେମାନେ ଜୋବ୍ରା ନଦୀ କୂଳ ଯୋଉ ସାହି ରହିଛି ସେଇ ସାହିର ପିଲା ଏବଂ ସମସ୍ତେ ନାବାଳକ। କିନ୍ତୁ 4 ଜଣ ଉଠିଗଲା ପରେ ବାକି 2 ଜଣ ଯେତେବେଳେ ନଦୀ ଭିତରୁ ଆଉ ବାହାରି ପାରିନଥିଲେ, ଏମାନେ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ଖବର ପାଇକି କାଳିଆଗଞ୍ଜ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ଉଦ୍ଧାର ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ଦୁଇ ଯୋଉ ବୁଡି ଯାଇଥିଲେ ଯୋଉ 2 ଜଣ ନାବାଳକ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରାଯାଇଛି କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି। କିନ୍ତୁ କହିପାରିବା ଇଏ ଏକ ଅଭାବନୀୟ ଘଟଣା, ଯେତେବେଳେ ଖରା ବେଳେ ସେମାନେ ଘରୁ ଚାଲି ଆସିଥିଲେ ଗାଧୋଇବା ପାଇଁ ଏବଂ ଗାଧୋଇ ଆସିବା ଭିତରେ ଦୁଇ ଅଘଟଣ ଘଟିଛି ଏବଂ 2 ଜଣଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଆମେ କହିପାରିବା ଯୋଉ 2 ଜଣ ବୁଡି ଯାଇଥିଲେ ସେମାନଙ୍କୁ ଉଦ୍ଧାର ତ କରାଯାଇଛି, କିନ୍ତୁ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇକି ଅଗ୍ନିଶମ ବିଭାଗ କୁହନ୍ତୁ, ପୋଲିସ କୁହନ୍ତୁ, ନିଜେ ଡିସିପି ଥିଲେ, ସ୍ଥାନୀୟ ଯିଏ ବିଧାୟକ ସେ ମଧ୍ୟ ପହଞ୍ଚିଥିଲେ, ସ୍ଥାନୀୟ ବାସିନ୍ଦା ପହଞ୍ଚିଥିଲେ ଏବଂ ସମସ୍ତେ ପ୍ରଚେଷ୍ଟାରେ ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି ଏବଂ ଯୋଉ ଅଗ୍ନିଶମ ବିଭାଗ ଅଛି ସମସ୍ତେ ନଦୀ ଭିତରୁ ଖୋଜିକି ଏବେ ଦୁଇଙ୍କୁ ଉଦ୍ଧାର କରାଯାଇଥିଲା। ତେଣୁ ଇଏ ଗୋଟେ ବଡ ଅଘଟଣ ଆମେ କହିପାରିବା। ଏବଂ ଗୋଟେ କଥା ହଉଛି ଯେତେବେଳେ ବାରମ୍ବାର ଏ ପ୍ରକାରର ଅଘଟଣ ଘଟୁଛି, ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ ଖରା ଦିନରେ ଏଇ ପ୍ରକାର ଅଘଟଣ ଘଟିଥିଲା ଏବଂ ଏ ବର୍ଷ ମଧ୍ୟ ଆମେ ଦେଖୁଛୁ ସମାନ ଅବସ୍ଥା ହଉଛି। ତେଣୁ ସାଇନ ବୋର୍ଡ ବି ଲଗାଯାଇଛି ନଦୀ କୂଳକୁ ଯିବା ପୂର୍ବରୁ, ଗାଧୋଇବା ପୂର୍ବରୁ ସେମାନେ ସଚେତନ ହୁଅନ୍ତୁ। କିନ୍ତୁ ଏ ପ୍ରକାର ସଚେତନ ବାର୍ତ୍ତା ଅନେକ ସମୟରେ ଦିଆଯାଇଥିଲେ ମଧ୍ୟ କୋଉଠି ନା କୋଉଠି ସଚେତନ ଅଭାବ ରହିଛି। ତେଣୁ ବାପା ମା ମାନଙ୍କୁ ଅନୁରୋଧ କରିଛନ୍ତି, ନିଜେ ଡିସିପି ଅନୁରୋଧ କରିଛନ୍ତି, ସ୍ଥାନୀୟ ବିଧାୟକ ଅନୁରୋଧ କରିଛନ୍ତି ଯେ ଯୋଉମାନେ ଯେହେତୁ ଖରାଦିନ ରହିଛି ସେମାନେ ତ ଗାଧୋଇବା ପାଇଁ ପଳେଇ ଆସିବେ, କିନ୍ତୁ ସମସ୍ତେ ସତର୍କତା ସହ ସତର୍କତା ଅବଲମ୍ବନ କରିବା ଦରକାର ଏବଂ ସଚେତନ ହେବା ମଧ୍ୟ ଦରକାର। କାରଣ ଏ ପ୍ରକାରର ଅଘଟଣ ଘଟିଲେ ମୂଲ୍ୟବାନ ଜୀବନ ମଧ୍ୟ ଚାଲି ଯାଉଛି। କିନ୍ତୁ ବର୍ତ୍ତମାନ ବଡ କଥା ହଉଛି ଯୋଉ 2 ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ଆଉ କିଛି ସମୟ ପରେ ମେଡିକାଲ ସୂତ୍ରରୁ ମଧ୍ୟ ପ୍ରକାଶ କରାଯିବ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା।
କିଭଳି ଭାବରେ ରହିଛି। କିନ୍ତୁ ଇଏ ଗୋଟେ ବଡ ଘଟଣା ଆମେ କହିପାରିବା ଯେ ମହାନଦୀରେ ବର୍ତ୍ତମାନ ଘଟି ଯାଇଥିଲା ଏବଂ ଯୋଉ ଦୁଇ ନାବାଳକ ବୁଡି ଯାଇଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି, ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଦିବେନ୍ଦୁ, ଆମେ ଯଦି ଦେଖିବା କି ଘଟଣା ଆପଣ କହିଲେ ପୂର୍ବ ବର୍ଷ ବି ଏମିତି ଘଟଣା ଘଟିଥିଲା, ଏବେ ବି ସେଇ ଘଟଣା ଘଟୁଛି, କିନ୍ତୁ କାହିଁକି ୟା ପରେ କିଛି ସରକାର ଆକ୍ସନ ନେଉଛନ୍ତି କି? ଜିଲ୍ଲା ପ୍ରଶାସନ ସେ ଜାଗାରେ କିଛି ଆମେ କହିବା ଆଡଭାଇଜରୀ ଜାରି କରିଛନ୍ତି କି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ଫଳକ ମଧ୍ୟ ମରାଯାଇଛି। କାଠଯୋଡ଼ି କୁହନ୍ତୁ, ମହାନଦୀ କୁହନ୍ତୁ, ବିଭିନ୍ନ ନଦୀ କୂଳ ଅଞ୍ଚଳରେ ଯୋଉଠି ଗାଧୁଆ ତୁଠ ରହିଛି ସେସବୁ ଜାଗାରେ ସଚେତନତା ଫଳକ ମରାଯାଇଛି। କିନ୍ତୁ ଯେହେତୁ ଖରାଦିନ ରହିଛି ଏବଂ ଛୋଟ ପିଲା ରହିଛନ୍ତି ସେମାନେ ଏବଂ ନଦୀ କୂଳ ଅଞ୍ଚଳର ବାସିନ୍ଦା, ତେଣୁ ସେମାନେ ଗାଧୋଇବା ପାଇଁ ଅନେକ ସମୟରେ ନଦୀକୁ ପଳେଇ ଆସିଥାନ୍ତି। କିନ୍ତୁ ଆଜି 6 ଜଣ ଆସିଥିଲେ ସାଙ୍ଗ ହେଇକି ଗାଧୋଇବା ପାଇଁ, ତା ଭିତରୁ 4 ଜଣ ନିଜେ ଉଠି ଆସିଥିଲେ ଏବଂ ବାକି ଯୋଉ 2 ଜଣ ଥିଲେ ସେମାନଙ୍କର ଗୋଡ ନଦୀ ଭିତରକୁ ଖସି ଯାଇଥିଲା ଏବଂ ସେମାନେ ନଦୀ ଭିତରକୁ ଯେତେବେଳେ ବୁଡିକି ରହିଥିଲେ, ବେଶ କିଛି ସମୟ ଖୋଜାଖୋଜି କଲା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏ ଘଟଣା ନୂଆ ନୁହଁ, କାରଣ ପୂର୍ବରୁ କାଠଯୋଡ଼ି କୁହନ୍ତୁ, ମହାନଦୀ କୁହନ୍ତୁ, ଏହାର ପାଖପାଖ ଅଞ୍ଚଳ ଏପରିକି କେନାଲ କଥା ମଧ୍ୟ କୁହନ୍ତୁ, ବିଭିନ୍ନ ସ୍ଥାନରେ ଏଭଳି ଅଘଟଣ ଘଟି ଗାଧୋଇବା ବେଳେ ବୁଡି ଯାଇକି ପ୍ରାଣ ହରାଇଛନ୍ତି, ଅନେକ ଲୋକ ହରାଇଛନ୍ତି, ଅନେକ ପିଲା ମଧ୍ୟ ନାବାଳକ ହରାଇଛନ୍ତି। ତେଣୁ ବହୁ ମୂଲ୍ୟବାନ ଜୀବନ ଯାଉଛି। ତେଣୁ ଏଠି ଚିନ୍ତା କରିବାର ବେଳ ଆସିଛି ଯେ ନିହାତି ଭାବରେ ସମସ୍ତେ ଯୋଉମାନେ ଗାଧୋଉ ପଳେଇ ଆସୁଛନ୍ତି, ନିଜର ପରିବାରର ବାପା ମାଙ୍କ କଥା କୁହନ୍ତୁ, ଅଭିଭାବକଙ୍କ କଥା କୁହନ୍ତୁ, ଯେତେବେଳେ ପିଲା ନଦୀ କୂଳକୁ ଚାଲି ଆସୁଛନ୍ତି ଗାଧୋଇବା ପାଇଁ, ସେମାନେ ସତର୍କତା ସହିତ ଗାଧୋଇବା ଦରକାର ଏବଂ ସେମାନଙ୍କୁ ସଚେତନତା କରିବା ମଧ୍ୟ ଦରକାର ଯେ ଯୋଉମାନେ ଆସୁଛନ୍ତି ସେମାନେ ଏକୁଟିଆ ପଳେଇ ଆସୁଛନ୍ତି, ସାଙ୍ଗସାଥୀଙ୍କ ସହିତ ପଳେଇ ଆସୁଛନ୍ତି। ତେଣୁ ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁ ଜିଲ୍ଲା ପ୍ରଶାସନ ଗୋଟେ ପଟେ ଫଳକ ମରାଯାଇଛି, ସଚେତନ କରାଯାଉଛି, କିନ୍ତୁ ଅଭିଭାବକ ଏବଂ ସମ୍ପର୍କୀୟ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ସଚେତନ ହବାର ଆବଶ୍ୟକତା ରହିଛି।
ଦିବେନ୍ଦୁ, ଆମେ ଯଦି କହିବା କି ଘଟଣାଟି ଯେଉଁ ଘଟିଛି, ଯେଉଁମାନେ କଟକର ନୁହନ୍ତି ସେମାନେ ଜାଣିନଥିବେ, ତ ଖରାଦିନ ସାଧାରଣତଃ କୁହାଯାଏ କି ପାଣି କମ୍ ଥାଏ ନଦୀରେ, ତ ଏଟା କେଉଁ ଜାଗାରେ ଘଟଣାଟି ଘଟିଛି, କେତେବେଳେ ଘଟିଲା ଏବଂ କେଉଁ ଜାଗାରେ ଏତେ ପାଣି ଥିଲା ଯେ 6 ଜଣ ଯାଇଥିଲେ ସେଥିରୁ 2 ଜଣ ବୁଡ଼ିଗଲେ, ତ ସେଇ ଜିନିଷଟା କୁହନ୍ତୁ।
ଦେଖନ୍ତୁ, ଇଏ ଜୋବ୍ରାର ଠିକ ଆନିକଟ, ଯୋଉ ଜୋବ୍ରା ଆନିକଟ ରହିଛି ଏବଂ ଜୋବ୍ରା ଆନିକଟର ତଳ ଅଞ୍ଚଳ, ଇଏ ଜୋବ୍ରା ଆନିକଟର ତଳ ଅଞ୍ଚଳ, ଯଦିଓ ଆନିକଟରୁ ବର୍ତ୍ତମାନ ପାଣି ଯୋଉ ଅଞ୍ଚଳରେ ବୁଡି ଯାଇଛନ୍ତି ନାବାଳକ 2 ଜଣ, ସେଇ ଜାଗାରେ ପାଣି ଯଦିଓ ଅଧିକ ନାହିଁ, କିନ୍ତୁ ଆମେ କହିପାରିବାନି ସେତେ ଯେ ପାଣି କମ ଅଛି। ପାଣି ଅଛି, କିନ୍ତୁ ଯେହେତୁ ଖରାଦିନ ଅଛି, ବାଲିର ପ୍ରସ୍ତର ଚଟାଣ ଅଛି, ତେଣୁ ଗାଧୋଇବା ପାଇଁ ଅଞ୍ଚଳରେ ସୁବିଧା ହୁଏ। ଅନେକ ସାହି ବାସିନ୍ଦା ଏଠି ସ୍ଥାନୀୟ ବାସିନ୍ଦା ଯୋଉମାନେ ଅଛନ୍ତି ସେମାନେ ଗାଧୋଇବା ପାଇଁ ନଦୀ ଉପରେ ନିର୍ଭର କରିଥାନ୍ତି, ସେମାନେ ନଦୀକୁ ଆସିଥାନ୍ତି ଏବଂ ଯେହେତୁ ଖରାଦିନ ଅଛି ଏବଂ ନଦୀରେ ଗାଧୋଇବା, ଇଏ ସାଙ୍ଗସାଥୀଙ୍କ ମେଳରେ ସେମାନେ ସାଙ୍ଗ ହେଇକି ପଳେଇ ଆସିଛନ୍ତି ଏବଂ ସେମାନେ ଗାଧୋଇଛନ୍ତି। ଏବଂ ଘଟଣା ଯୋଉ କଥା ଆପଣ କହିଲେ, ପାଖାପାଖି 2ଟାରୁ 2ଟା 15 ଭିତରେ ଏ ଘଟଣା ହିଁ ଘଟିଛି ଏବଂ 4 ଜଣ ଯେତେବେଳେ 6 ଜଣ ଆସିଥିଲେ ଯାହା ସୂଚନା ରହିଛି, ଏବଂ 4 ଜଣ ଯେତେବେଳେ ଉଠି ଯାଇଛନ୍ତି, ବାକି 2 ଜଣ ଯେତେବେଳେ ଉଠି ପାରିନାହାନ୍ତି, ଏ ଖବର ସେପଟେ ସ୍ଥାନୀୟ ବାସିନ୍ଦାଙ୍କୁ ଜଣାଇଥିଲେ ଏବଂ ପରେ ସ୍ଥାନୀୟ ବାସିନ୍ଦା ଏଠି ପହଞ୍ଚିଥିଲେ, ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଥିଲା।
ନିଶ୍ଚିତ ଭାବରେ ଯାଇଥିଲେ 3 ଜଣ, 2 ଜଣ ଉଦ୍ଧାର କରାଯାଇଛି ଏବଂ ଏବେ ଉଦ୍ଧାର କାର୍ଯ୍ୟ ଚାଲିଛି ମଧ୍ୟ, ଖୋଜା ଚାଲିଛି। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କ ସବିଶେଷ ସୂଚନା ପାଇଁ। ଉଦ୍ଧାର ହେଇଯାଇଛନ୍ତି, ଏବେ ଯାହା ଖବର ଆସି ପହଞ୍ଚୁଛି 2 ଜଣ ଉଦ୍ଧାର ହୋଇଯାଇଛନ୍ତି, ତ ଏହା ଖୁସି ଖବର ଆମେ କହିପାରିବା। କିନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କ'ଣ ଅଛି ଦେଖିବା ପାଇଁ ପଡ଼ିବ। ଯେଉଁ 4 ଜଣ ଯାଇଥିଲେ ସେମାନଙ୍କ ଭିତରୁ ଆଉ 2 ଜଣ ଯେଉଁ ଥିଲେ ସେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ଯେଉଁ ସର୍ଚ୍ଚ ଅପରେସନ ଚାଲିଥିଲା, ଆମେ ଆପଣଙ୍କୁ ଯେଉଁ ଟିଭି ଫୁଟେଜରେ ଲାଇଭ୍ ଫୁଟେଜ ଦେଖାଉଥିଲୁ, ସେଥିରେ ଆମେ ଦେଖାଉଥିଲୁ ଯେମିତି ଅପରେସନ ଚାଲିଥିଲା, ସେଥିରେ 2 ଜଣଙ୍କୁ ଉଦ୍ଧାର କରାଯାଇଛି, ପୂର୍ବରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ତ ମହାନଦୀ ଜୋବ୍ରାରେ ଯେଉଁ ବଡ଼ ଅଘଟଣ ଘଟିଥିଲା,